ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପନିର୍ ବଟର୍ ମସଲାର ରେସିପି ନେଇକି ଆସିଛି। ଏଇ ପନିର୍ ବଟର୍ ମସଲାକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଏଇଠି ବହୁତ ଇଜି ୱେରେ ଆପଣଙ୍କୁ ବତେଇଛି। ଆପଣ ମୋ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଗୋଟେ ଜାଗାରେ ସର୍ଭ ମଧ୍ୟ କରିଦେଉଛି। ଆପଣ ଏହାକୁ ଭାତ, ରୁଟି, ନାନ୍, ପୁରୀ, ପରଟା ଯାହା ସହିତ ଖାଇଲେ ବି ଏ ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, କେତେ କ୍ରିମି କ୍ରିମି ଟେକ୍ସଚର୍ ମଧ୍ୟ ହେଇଛି। ଏଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ତା'ର ମସଲାକୁ ବନେଇ ନେବା। ମୁଁ ଏଠି ତେଲ ନେଇଛି, ଆପଣ ବଟର୍ ବି ନେଇପାରିବେ। ଗୋଟେ ବଡ଼ ସାଇଜ୍ର ଟମାଟରକୁ କାଟି ନେଇଛି, ପିଆଜକୁ କାଟି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ, ରସୁଣ 8-10ଟି ନେଇଛି, ଅଦା ନେଇଛି, ଡାଲଚିନି ନେଇଛି, ଲବଙ୍ଗ ନେଇଛି ଏବଂ ଗୁଜୁରାତି ନେଇଛି। ଗ୍ୟାସ୍ରେ ଏବେ କଡ଼େଇକୁ ବସାଇ ଦେଇଛି। ସେଥିରେ ଗୋଟେ ବଡ଼ ଚାମଚ ମୁଁ ତେଲ ଦେଉଛି। ଆପଣ ମୋ ଭିଡ଼ିଓକୁ ପୁରା ଦେଖିବେ। ମୁଁ ଇନଗ୍ରିଡ଼ିଏଣ୍ଟ ସବୁ ମଝିରେ ମଝିରେ କହି କହି ଯାଇଛି ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଦେଖିକି ଫଲୋ କରିକି ଆପଣ ବି ଏମିତି ବନେଇ ପାରିବେ, ଜମା ବି ସ୍କିପ୍ କରିବେନି। ଏବେ ସବୁତକ ଦେଇଛି, ତାକୁ କିଛି ସମୟ ଏବେ ମିଶାଇ ନେବା। ଦେଖନ୍ତୁ, ପିଆଜ ହାଲକା ଫ୍ରାଏ ହେଇଗଲାଣି। ଏବେ ସେଥିରେ ଟମାଟରକୁ ଦେଇଦେବା। ଟମାଟରକୁ ଦେଲାବେଳେ ହାଇ ଫ୍ଲେମ୍ କରିବେ। ହାଇ ଫ୍ଲେମ୍ କରିକି ତାକୁ କିଛି ସମୟ ଫ୍ରାଏ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ବଡ଼ ଚାମଚ ଚିନି ଦେଉଛି। ଯେହେତୁ ଆମେ ଏଇଠି ପନିର୍ ବଟର୍ ମସଲା ବନାଉଛେ, ପନିର୍ ବଟର୍ ମସଲା ଟିକେ ମିଠା ଥାଏ, ସେଥିପାଇଁ ଚିନି ଦେଇଛି। ଯଦି ଆପଣଙ୍କୁ ଚିନି ପସନ୍ଦ ନାହିଁ, ଆପଣ ଆଭଏଡ଼ କରିପାରିବେ। ଦେଖନ୍ତୁ, ଟମାଟର ବି ସଫ୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଥଣ୍ଡା ହେବା ପାଇଁ ଦେବା, ତାପରେ ଗ୍ରାଇଣ୍ଡ କରିନେବା। ଚାଲନ୍ତୁ ଦେଖିନେବା ଆଉ କ'ଣ କ'ଣ ନେଇଛି। ମୁଁ ଏଠି ପନିର୍ ନେଇଛି 200 ଗ୍ରାମର, ତାକୁ ଛୋଟ ଛୋଟ କାଟି ନେଇଛି। କାଶ୍ମୀରୀ ଚିଲି ନେଇଛି। ପନିର୍ ବଟର୍ ମସଲା ଟିକେ ମିଠା ଥାଏ, ସେଥିପାଇଁ ମୁଁ ଏଠି ରାଗ ଲଙ୍କା ଜମା ବି ୟୁଜ୍ କରିନି। ହଳଦୀ ଗୁଣ୍ଡ ନେଇଛି, ବଟର୍ ନେଇଛି, ଧନିଆ ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, 8-10ଟି କାଜୁକୁ ଏଠି ମୁଁ ବତୁରେଇ ନେଇଛି। ଏତିକି ହିଁ ମୁଁ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁତକ ଦେଇଦେଇଛି, ତାକୁ ଗ୍ରାଇଣ୍ଡ କରିନେବା। ଗ୍ୟାସ୍ରେ ସେଇ କଡ଼େଇକୁ ହିଁ ବସାଇ ଦେଇଛି, ସେଥିରେ ବଟର୍ ଦେବା। ବଟର୍ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ କରିବେ, ନହେଲେ ବଟର୍ ବହୁତ ଜଲ୍ଦି ପୋଡ଼ିଯାଏ। ଦେଖନ୍ତୁ, ବଟର୍ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ସେଥିରେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ମସଲା ତକ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଇଠି ତାକୁ କିଛି ସମୟ ଏମିତି ମିଶାଇ ନେବା ବା ଭାଜି ନେବା। ଦେଖନ୍ତୁ, ମସଲା ଟିକେ ସମୟ ହେଇଗଲାଣି। ଏବେ ଯେଉଁ କାଜୁକୁ ରଖିଥିଲି ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ପେଷ୍ଟ କରିନେବା। ଦେଖନ୍ତୁ, କାଜୁକୁ ମଧ୍ୟ ମୁଁ ପେଷ୍ଟ କରିନେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, କାଶ୍ମୀରୀ ଚିଲି ଦେବା। ମୁଁ ଏଠି ଜମା ବି ରାଗ ଲଙ୍କା ୟୁଜ୍ କରିନି, ଆପଣ ଚାହିଁଲେ ରାଗ ଲଙ୍କା ବି ୟୁଜ୍ କରିପାରିବେ। ମୁଁ ଜମା ବି ଏଠି ୟୁଜ୍ କରିନି। କାଶ୍ମୀରୀ ଲଙ୍କା ଦେବା ଦ୍ୱାରା ବହୁତ ଭଲ କଲର୍ ଆସିଥାଏ। ଏବଂ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଉଛି। ଏତିକି ହିଁ ମୁଁ ଦେଉଛି ମସଲା, ଆଉ କିଛି ବି ମୁଁ ମସଲା ଏଠି ଆଡ଼୍ କରିନି। ଏବେ ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଲୁଣ ଚିନି ଏବେ ଜମା ବି ଆଡ଼୍ କରିନି। ମୁଁ ସେତେବେଳେ ଯେହେତୁ ଲୁଣ ଚିନି ଦେଇଥିଲି, ସେଇପାଇଁ ମୁଁ ଏଠି କିଛି ବି ଆଡ଼୍ କରିନି। ଆପଣ ଲୁଣ ଚେକ୍ କରିକି ଦେଇପାରିବେ। ଏବେ ଯେଉଁ କାଜୁର ପେଷ୍ଟକୁ ରଖିଥିଲି ତାକୁ ଦେଇଦେବା। ସେଠି ଅଳ୍ପ ଟିକେ ପାଣି ଦେଇକି ଯେଉଁ କାଜୁ ତକ ଲାଗିଛି ତାକୁ ମଧ୍ୟ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପାଣି ବି ମିଶାଇକି ଦେଇଦେଲି। ତାକୁ ଭଲ ଭାବରେ ଏବେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିବା। ଦେଖନ୍ତୁ, କିଛି ସମୟ ତାକୁ ଭଲ ଭାବରେ ମିଶାଇ ଦେଲି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ହେବା ପାଇଁ ଦେବା। ଏଇଠି ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ୟୁଜ୍ କରିଛି, ଆପଣ ଯେଉଁ ବି କ୍ରିମ୍ ନେଇପାରିବେ। 2 ବଡ଼ ଚାମଚ ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ୟୁଜ୍ କରୁଛି। ତାକୁ ଭଲ ଭାବରେ ଏବେ ଚଲାଇ ନେବା ଆଉ ଥରେ। 2 ମିନିଟ୍ ହେଇଯାଇଛି। ଏବେ ସେଥିରେ ଯେଉଁ ପନିରକୁ କାଟିକି ରଖିଥିଲେ ପନିରକୁ ଦେଇଦେବା। ପନିରକୁ ଏଇଠି ଜମା ବି ବେଶୀ ସମୟ କୁକ୍ କରିବାନି। ପନିରକୁ ମୁଁ ଏଇଠି ଛୋଟ ଛୋଟ କାଟିଛି, ଆପଣ ଚାହିଁଲେ ବଡ଼ ବଡ଼ ବି କାଟିକି ଦେଇପାରିବେ। ଏବେ ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିକି ତାକୁ ବହୁତ ହି ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଯେଉଁ ଆମେ କ୍ରିମ୍ ରଖିଥିଲେ କ୍ରିମ୍କୁ ଏଇ ଟାଇମ୍ରେ ଦେବା। ଆପଣ ଚାହିଁଲେ ଲାଷ୍ଟରେ ବି ଦେଇପାରିବେ, କିନ୍ତୁ ଏଇ ଟାଇମ୍ରେ ଦେବା ଦ୍ୱାରା ପନିର ଭିତରକୁ ସବୁ କ୍ରିମ୍ ଏବଂ ବଟର୍ ବହୁତ ହି ଭଲ ଭାବରେ ଯିବ ଏବଂ ପନିର ବହୁତ ହି ଭଲ ଭାବରେ ସୋକ୍ କରିନେବ। ଏବେ ସେଥିରେ ବଟର୍ ମଧ୍ୟ ଦେଇଦେବା।
ଏବେ ସେଥିରେ ଯେଉଁ କ୍ରିମ୍ ଲାଗିଥିଲା, ସେଥିରେ ପାଣି ଟିକେ ଦେଇକି ତାକୁ ଭଲ ଭାବରେ ଦେଇଦେଇଛି ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ତାକୁ ବହୁତ ହି ଭଲ ଭାବରେ ମିଶାଇ ନେବା। ଜମା ବି ଏଇଠି ପନିରକୁ ବେଶୀ ସମୟ କୁକ୍ କରିବାନି, ହାର୍ଡ଼ଲି 10 ମିନିଟ୍ କୁକ୍ କରିବା। ଦେଖନ୍ତୁ, ସବୁତକ ଦେଇଦେଲି। ଏବେ ସେଥିରେ ଗରମ ମସଲା ହାଫ୍ ଚାମଚ ଦେଇଦେଉଛି। ଆପଣ ଚାହିଁଲେ ଲାଷ୍ଟରେ ବି ଦେଇପାରିବେ। ମୁଁ ଏଇ ଟାଇମ୍ରେ ଏଇଥିପାଇଁ ଦେଇଛି କି ପନିର ଭିତରକୁ ସବୁତକ ମସଲା ବହୁତ ହି ଭଲ ଭାବରେ ଯାଇପାରିବ। ଏବେ ତାକୁ ଘୋଡ଼େଇକି 10 ମିନିଟ୍ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଆମର କେତେ କ୍ରିମି କ୍ରିମି ଟେକ୍ସଚର୍ ମଧ୍ୟ ଆସିଯାଇଛି। ଯଦି ଆପଣଙ୍କୁ ଲାଗେ କି ଆଉ ଟିକେ ପାଣି ଦରକାର, ଆପଣ ପାଣି ଆଡ଼୍ କରିପାରିବେ। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ତା'ର ଟେକ୍ସଚର୍ ଏମିତି ହିଁ ପୁରା ରହିବ। ଦେଖନ୍ତୁ, ଆମର ପନିର୍ ବଟର୍ ମସଲା ଅଲମୋଷ୍ଟ ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ କସୁରୀ ମେଥିକୁ ହାତରେ ଏମିତି ରବ୍ କରିକି ଦେଇଦେବା। ଏମିତି ଦେବା ଦ୍ୱାରା ବହୁତ ହି ଭଲ ଫ୍ଲେଭର୍ ଆସିଥାଏ। ଆପଣ ଚାହିଁଲେ ଟିକେ ଡ୍ରାଏ ରୋଷ୍ଟ କରିକି ବି ଦେଇପାରିବେ। ଏବେ ତାକୁ ଘୋଡ଼େଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। 5ରୁ 10 ମିନିଟ୍ ପରେ ସର୍ଭ କରିବା। ଆମର ପନିର୍ ବଟର୍ ମସଲା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ ତା'ର ଟେକ୍ସଚର୍କୁ। ଏ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ମୁଁ ବହୁତ ହି ଇଜି ୱେରେ ଆପଣଙ୍କୁ ବତେଇଛି। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ଏମିତି ଥରେ ବନେଇବେ ଏବଂ କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ କି କେମିତି ହେଲା। ଏବେ ଗୋଟେ ଜାଗାରେ ସର୍ଭ ମଧ୍ୟ କରିଦେଉଛି। ଦେଖନ୍ତୁ, ଗୋଟେ ଜାଗାରେ ସର୍ଭ କରିଦେଇଛି। ମୁଁ ଏଇଠି ଗୋଟେ ଜାଗାରେ ବାହାର ମଧ୍ୟ କରିନେଇଛି ଏବଂ ଫ୍ରେଶ୍ କ୍ରିମ୍ ଦେଇକି ତାକୁ ଗାର୍ନିସିଂ ମଧ୍ୟ କରିନେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି। ଆପଣ ଏହାକୁ ପରଟା, ପୁରୀ, ନାନ୍ ଯାହା ସହିତ ବି ଆପଣ ଖାଇବେ, ଏଇ ରେସିପିଟି ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ଅଧିକରୁ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଆପଣ ସେୟାର ମଧ୍ୟ କରିବେ। ରହିଲି, ବାଏ ବାଏ।